ଡାବୁଗାଁ ଥାନା ଅଧୀନ ଉମରାହାଣ୍ଡି ଗ୍ରାମ ନିକଟ ଅଙ୍ଗି ନଦୀରୁ ମିଳିଲା ମୃତ ଯୁବକର ଆପାଚି ଗାଡ଼ି। କିଛିଦିନ ପୂର୍ବରୁ ମଇଦଲପୁର ଥାନା ବାବାଜୀଗୁଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ମୃତ ଯୁବକର ଗଳିତ ଶବ। ମୃତକ ଜଣକ ଝରିଗାଁ ଥାନା ଛଟାଗୁଡ଼ା ଗାଁର ରାଜା ମାଲାକାର, ବୟସ 23। ରାଜାଙ୍କ ନିଖୋଜ ମାମଲାକୁ ଭିତ୍ତି କରି ପୋଲିସ ଦୁଇ ଜଣ ଯୁବକଙ୍କୁ କାବୁ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ସୂଚନାକୁ ଆଧାର କରି ପୋଲିସ ଅଧୀନ ବାବାଜୀଗୁଡ଼ା ଖୋଜାଖୋଜି ଆରମ୍ଭ କରିଥିଲେ। ମାଟିରେ ପୋତା ହୋଇଥିବା ଅବସ୍ଥାରେ ଶବଟିକୁ ଉଦ୍ଧାର କରିଥିଲା। ପୋଲିସ କାବୁ କରିଥିବା ଦୁଇ ଯୁବକଙ୍କ କହିବା ଅନୁସାରେ ରାଜାଙ୍କ ସହିତ ଏମାନେ କୋଡ଼ିଗାଁ ଥାନା ଅଞ୍ଚଳରେ ଏକ ଚୋରି କରିବାକୁ ଯାଇଥିଲେ। ତେବେ ବିଦ୍ୟୁତ ଆଘାତରେ ରାଜାଙ୍କର ମୃତ୍ୟୁ ହେବାରୁ ଶବକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଥିବା ଦୁଇ ଯୁବକ ପୋଲିସ ଆଗରେ କହିଥିଲେ। ଶବ ଜଙ୍ଗଲ ମଧ୍ୟକୁ କିପରି ଆସିଲା ସେ ନେଇ ପୋଲିସ ତଦନ୍ତ କରିବା ସମୟରେ ଆଜି ଗୁରୁବାର ଅପରାହ୍ନରେ ଡାବୁଗାଁ ବ୍ଲକ ଉମରାହାଣ୍ଡି ନଦୀରୁ ମୃତ ଯୁବକର ଆପାଚି ଗାଡ଼ିକୁ ଉଦ୍ଧାର କଲା ପୋଲିସ। ଆଜି ଗାଡ଼ି ଉଦ୍ଧାର କରିବା ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ ଏବଂ ଡାବୁଗାଁ ପୋଲିସ, କୋଡେଙ୍ଗା ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ। ନବରଙ୍ଗପୁର ମିହିର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।